ଆଜି ହେଲା ବୁଧବାର, ଆସିଯାଇଛି ଭାକୁର ରୋହି ମାଛ। ରୋହି ମାଛ ଦେଖ, ତା ମୁଣ୍ଡ କେମିତି ଅନେଇଛି। ତାପରେ ରୋଷେଇ ହବ, ଭଜା କରିବା ଆଉ ଛାଣିବା। ମାଛ ଏଇଠି ପକେଇଦେଲି ସାଙ୍ଗମାନେ, ଦେଖନ୍ତୁ। ଆଉ ଏଠି ତ ଥୋଇଛି, ଆଉ ଏଠି ପକେଇ ସାରିଲେଣି। ମାଛ ଗୋଟେ ହେଇଗଲା, ଆଉ ଦୁଇଥର। ତାର ମଞ୍ଜି ପୁରା ଦେଖା ବଡ଼ଟା ଆସିଛି, ପକେଇ ଦେଇଛି। ମୁଣ୍ଡ ଆଳୁ ହେଇଗଲାଣି, ତାକୁ କାଢ଼ିଦେବା। ସବୁ ଭାଜି ହେଇଗଲାଣି, ସବୁ ସିଝିଗଲାଣି। ମସଲା ଦେବା, ସୋରିଷ ମସଲା। ଟମାଟର ପିଆଜ ପକେଇଦେଲି। ତାପରେ ସିଏ ଟିକେ ହେଇଲା ପରେ ଲଙ୍କା ଗୁଣ୍ଡ ପକେଇଦେବା। ମସଲାଟା ଟିକେ ପକେଇଦେଲା। ହଁ, ପକେଇଦେ, ସୋରିଷ ମସଲା ପକେଇଦେବା। ହଁ, ବେଶୀ ଦବାନି ମସଲା ନା, ସେତିକି। ହଁ, ଲିଚୁ ଖାଇବେ। ହଁ, ସେ କଡ଼େଇରେ କରିବେ ସେଇଠି। ମସଲା କଷିଦବା। ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ କହୁଛନ୍ତି, ବେଶୀ କଷିବାନି। ତେଲ ତାର ବାହାରି ଆସିଲାଣି। ଆଳୁ ଆଉ ଟିକେ କଷି ଦେଇକି ଆଳୁ ପକେଇଦେବା। ଆଳୁ ଗୋଟେ ଟିକେ କଷିଦେଲା ପରେ ପାଣି ଦେଇଦେବା। ସବୁ ମସଲା ଗୁଣ୍ଡ ପକେଇଦେଲି। ପକେଇ ଦେଇକି ତାକୁ ଟିକେ ଘାଣ୍ଟିଦେବା। ଆଳୁ ବି ପକେଇ ସାରିଲାଣି। ଆଳୁ ପକେଇକି ଘାଣ୍ଟିଦେବା। ତାପରେ ଟିକେ 2 ମିନିଟ୍, ଗୋଟେ ମିନିଟ୍ ପରେ ପାଣି ଦେଇଦେବା। ପାଣି ଦେଇଦେବା ଡକ୍ ଡକ୍ କରିକିନା। ଫୁଟିଗଲାଣି ମାଛ ଝୋଳ, ପକେଇଦେବା ଏଠି। ସବୁ ମାଛ ଗୁଡ଼ା ପକେଇ ପାକେଇକିନା ତାକୁ ଗୋଳେଇ ଗାଳେଇ ଦେବା। ଏବେ ଦେଖନ୍ତୁ, ତରକାରୀ ପୁରା ପକେଇଦେଲି ସବୁ ମାଛ ଗୁଡ଼ାକ ସବୁ। ତାପରେ ତରକାରୀ ହେଇଗଲା ରେଡ଼ି। ଓହ୍ଲେଇ ଦେବା। ତରକାରୀ ତ ହେଇଗଲାଣି ଆଉ ପାଣି ମରିଗଲାଣି। ଓହ୍ଲେଇ ଓହ୍ଲେଇକି କାଳି ଲଙ୍କା ରସୁଣ ସବୁ ପକେଇ ବାଇଗଣ ଭିତରେ ପୋଡ଼ି ଦେଇଛି। ତାପରେ ତାକୁ ପୋଡ଼ିବା, ବହୁତ ଟେଷ୍ଟି ଲାଗିବ ଖାଇଲେ ଏମିତି ପୋଡ଼ିକି। ଆଉ ରସୁଣଟା ଗ୍ୟାସ୍ କରିବନି, ପାଟିକି ଗ୍ୟାସ୍ କରିବନି। ତା ଦେହରେ ପୋଡ଼ି ହେଇଗଲା। ମାଛ ଫ୍ରାଏ ହେବ, ତାକୁ ପକେଇଦେବା। ଆମର ମାଛ ହେଲା ମାନେ ଫ୍ରାଏ ଗୋଟେ ଜାଗାରେ ହେବ, ଝୋଳ ଗୋଟେ ଜାଗାରେ ହେବ, ସବୁ ଅଲଗା ଅଲଗା ସବୁ। ବାଇଗଣରୁ ଚୋପା ଛଡ଼େଇଦେଲି, ତା ଦେହରୁ ଯେଉଁ ଲଙ୍କା ଆଉ ରସୁଣ ଇଏ କରିଥିଲି। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ହେଇଯାଇଛି, ସିଝି ଯାଇଛି ପୁରା କଥା ନାହିଁ। ଏଠି ଲଙ୍କା ରସୁଣ ତାକୁ ଚକଟି ଦେବା, ବଢ଼ିଆ ଭାବରେ ପାଗ ଗୋଟେ ସେ ହେବ। ଆମର ଚିକେନ୍ ଆସୁଛି। ମାଛ ଅଳ୍ପ ଆସିଥିଲା, ମାଛ କଷା ତରକାରୀ ହେଇଛି। ତାପରେ ଚିକେନଟା ଖାଲି କଷା ହେବ। ସିପୁନୁ ପିଆଜ ହେଇଗଲାଣି, ଟିକେ କଲର୍ ମସଲା ପକେଇଦେବା, ଲଙ୍କା ଟିକେ ସବୁ ମସଲା ଗୁଣ୍ଡ ପକେଇଦେବା, ଚିକେନ୍ ମସଲା, ମିଟ୍ ମସଲା। ବଢ଼ିଆ ବାଗରେ ପୁରା ମସଲା କଷି ହେଇଗଲାଣି। ଆଉ ଚିକେନଟାକୁ ପକେଇଦେବା। ଚିକେନ୍ ପକେଇକି ତାକୁ ବଢ଼ିଆ ବାଗରେ ଏପଟ ସେପଟ କଷିଦେବା। ଦେଖନ୍ତୁ, ଲେଗ୍ ପିସ୍ ପୁରା ହେଇ, ମୁଁ ଏଇଟା ଖାଇଯାଉଛି, ଏ ଲେଗ୍ ପିସ୍ଟା। ମାଛ ତରକାରୀ ଦେଖନ୍ତୁ, ଝୋଳ ପୁରା କେତେ କଲର୍ ପୁରା ଆସେ। ଚିକେନ୍ ତରକାରୀ ରେଡ଼ି ହେଇଗଲା।
ପଖାଳ ଭାତ।
ଦେଶୀ କୁକୁଡ଼ା ହେଇ ଦେଖନ୍ତୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ଏଠି ଖାଇବା ସବୁ ବଢ଼ିଆ ହେଇଗଲା। ଏଟା ମାଛ ଫ୍ରାଏ। ଏଠି ଦେଖ, ଚିକନ ପୁରା କେମିତି ଲେଗ୍ ପିସ୍ ପୁରା ସେଇଟା। ଏଠି ଦେଖ, କେତେ ବଡ଼ ବଡ଼ ଲେଗ୍ ପିସ୍, ପୁରା ଦେଶୀ ଚିକେନ ପୁରା ଭିଡ଼ିକି ଖାଇବା ଆଉ ଆଜି। ଆଉ ହଉ, ବାଇଗଣ ଚଟୁଣି ଆଉ ମାଛ ଝୋଳ ଖାଇକି ଦେଖିବା ସେଇଠି।
ଚିକେନଟା ବଢ଼ିଆ ହେଇଛି।
କାଟିଛି ଲୋ ମା।
ବଢ଼ିଆ ଲାଗୁଛି।
ବଢ଼ିଆ ଅଛି। ଆଉ ଲିଟୁର ପଖାଳ ଖାଉଛି, ତା ଦେହ ଭଲ ନାହିଁ। ଆଉ ସେ ସବୁ ଖାଉଛନ୍ତି ସେମାନେ ଡିଫରେଣ୍ଟ ପୁରା କଥା। ଆମେ ଏତେ ଏତେ ଦୂରରେ ବସି ଯାଇଛୁ ଆଜି। କେତେ ଖାଇବା। ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବ ସାଙ୍ଗମାନେ। ରହୁଛି, ବାଏ ବାଏ।
ସର୍ଟ ଭିଡ଼ିଓ କର।